କୌଶଲ୍ୟା,
4 ଦିନ କହିନେଲେ ବିଶ୍ୱାମିତ୍ର, ହେଲେ ଏପର୍ଯ୍ୟନ୍ତ ମୋ ରାମ ଲକ୍ଷ୍ମଣ ଫେରିଲେ ନାହିଁ ସ୍ୱାମୀ।
କୌଶଲ୍ୟା,
ମୋ ରାମ ଲକ୍ଷ୍ମଣ ଫେରିଲେ ନାହିଁ।
ମୁଁ ବି ଠିକ ସେଇ କଥା ଭାବୁଛି କୌଶଲ୍ୟା। ବ୍ରହ୍ମର୍ଷି ବିଶ୍ୱାମିତ୍ର ମୋତେ 4 ଦିନ ପାଇଁ ନେଇ ହେଲେ ଆଜକୁ 6 ଦିନ ବିତିଗଲା କୌଶଲ୍ୟା। ମୋ ରାମ ଲକ୍ଷ୍ମଣ ମୋ କୋଳକୁ ଫେରିଲେନି କୌଶଲ୍ୟା। କିନ୍ତୁ ମୋ ମନ କହୁଛି କୌଶଲ୍ୟା, ନିଶ୍ଚୟ ଫେରିବେ ମୋ ପୁତ୍ରମାନେ ମୋ କୋଳକୁ।
ସ୍ୱାମୀ,
କେବଳ ତମେ ଧୈର୍ଯ୍ୟ ଧର କୌଶଲ୍ୟା, ତମେ ଧୈର୍ଯ୍ୟ ଧର।
ଆହେ ପ୍ରାଣ ଧନ, କାହୁଁ ନ ଫେରିଲେ ମୋରା ଲକ୍ଷ୍ମଣ, ଆହେ ପ୍ରାଣ ଧନ। 4 ଦିନ କହି ନେଲେ ବିଶ୍ୱାମିତ୍ର, 4 ଦିନ କହି ନେଲେ ବିଶ୍ୱାମିତ୍ର, କିମ୍ବା ନ ଫେରିଲେ ମୋ ଧନ, ଆହେ ପ୍ରାଣ ଧନ।
କୌଶଲ୍ୟା,
4 ଦିନ ପାଇଁ ଥିଲା କଣ୍ଟ, 6 ଦିନ ଆସି ଉପଗତ। ବନେ କିବା କେଉଁ ବିପଦ ପଡ଼ିଲା, ବନେ କିବା କେଉଁ ବିପଦ ପଡ଼ିଲା, ଏହା ଭାବି ମନ ଛନ ଛନ, ଆହେ ପ୍ରାଣ ଧନ।
କୌଶଲ୍ୟା, କୌଶଲ୍ୟା,
ଅନ୍ଧାର ଘରକୁ ଡରୁଥିଲା, କିପରି ଜାଗକୁ ରକ୍ଷା କଲା।
କୌଶଲ୍ୟା,
ଶୀଘ୍ର ତୁମେ ଯାଇ ଆଣନ୍ତୁ ଫେରାଇ,
କୌଶଲ୍ୟା,
ଶୀଘ୍ର ତୁମେ ଯାଇ ଆଣନ୍ତୁ ଫେରାଇ, ରାମ ବିନା ନ ରହିବ ପ୍ରାଣ, ଆହେ ପ୍ରାଣ ଧନ।
ନାଇଁ କୌଶଲ୍ୟା ନାଇଁ। ମୋ ମନ କହୁଛି ନିଶ୍ଚୟ ମୋ ପୁଅମାନେ ମୋ କୋଳକୁ ଫେରିବେ କୌଶଲ୍ୟା,
ସ୍ୱାମୀ,
ନିଶ୍ଚୟ ଫେରିବେ ମୋ ପୁଅମାନେ। କେବଳ ତମେ କେବଳ ଅପେକ୍ଷା କର କୌଶଲ୍ୟା, ଅପେକ୍ଷା କର। ଦେଖ ନିଶ୍ଚୟ ଶୁଭ ଖବର ଆସିବ ପାଖରେ ପହଞ୍ଚିବ। ମୋ ମନ କହୁଛି ନିଶ୍ଚୟ ପହଞ୍ଚିବ କୌଶଲ୍ୟା, ନିଶ୍ଚୟ ପହଞ୍ଚିବ।
ଜୟ ଅଯୋଧ୍ୟା ମହାରାଜାଙ୍କର ଜୟ ହେଉ।
କିଏ?
ଆଜ୍ଞା, ମିଥିଳା ଦେଶର ଜନକ ରାଜନ ତାଙ୍କ ଦୂତ ମୁଁ।
ମିଥିଳା ଦେଶର ରାଜା ଜନକ, ତୁମେ ତାଙ୍କର ଦୂତ।
ଆଜ୍ଞା।
କି ନିମନ୍ତେ ଆସିଅଛ ମୋହର ନିକଟେ?
ଆଜ୍ଞା, ଲକ୍ଷେ ରାଜାଙ୍କ ମେଳରେ ଶିବ ଧନୁ ଭାଙ୍ଗି ଆପଣଙ୍କ ପୁତ୍ର ଶ୍ରେଷ୍ଠ ଅଧିକାର କରିଛନ୍ତି।
ଆରେ ଶୁଣିଲ କୌଶଲ୍ୟା, ଯେଉଁଠାରେ ଲକ୍ଷ୍ୟ ରାଜା ହୋଇଲେ ପରାସ୍ତ, ସେହିଠାରେ ମୋର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର କରିଛି ଶ୍ରେଷ୍ଠ ଅଧିକାର।
ଆଜ୍ଞା, ପୁଣି ଗୋଟେ ଶୁଭ ଖବର ଶୁଣନ୍ତୁ।
ଶୁଭ ଖବର।
ଆପଣଙ୍କ ପୁତ୍ର ଏକ କନ୍ୟା ରତ୍ନ ପ୍ରଦାନ ପାଇଛନ୍ତି। ଆପଣ ଗଲେ ତାଙ୍କ ବିବାହ କାର୍ଯ୍ୟ କରିବ।
ଧନ୍ୟ ଧନ୍ୟରେ ମୋର ବୀରପୁତ୍ର ରାମଚନ୍ଦ୍ର, ଆଜି ସୂର୍ଯ୍ୟ ବଂଶରେ ଜନ୍ମଗ୍ରହଣ କରି ରଖି କରି ଯୁଗ ଯୁଗ ପାଇଁ କିରତି। ବାহ, ଶାନ୍ତି ହୋଇଛି ଆତ୍ମା ମୋର। ଆରେ କୌଶଲ୍ୟା, ଅନେଇଛ କଣ? ଆରେ ଚାଲ ଯିବା, ପୁତ୍ର ବିବାହ କରିଯିବା, ଆୟୋଜନ କରିବା, ଚାଲ। ଦୂତ, ଏବେ ବ୍ରାହ୍ମଣକୁ ଡକାଇ ଆଣ, ଏଠି ବିବାହ କାର୍ଯ୍ୟ ଆୟୋଜନ କରିବା।
ଆଜ୍ଞା। ଭାଇନା, ଓ ପୁରାତନ ଭାଇନା।
ମୋତେ କାହିଁକି ଡାକୁଛ ହୋ, ମୁଁ ତ ଏହି ଗ୍ରାମର ଭାଇନା। ଡାକ ଶୁଣି ମୁହିଁ ଧଡ଼ପଡ଼ ହୋଇ ଆସୁଛି ହୋଇ ଛାନିଆ। ମୋତେ କାହିଁକି ଡାକୁଛ ହୋ, ମୁଁ ତ ଏହି ଗ୍ରାମର ଭାଇନା।
ହଁ ହଁ, ମକରା।
ଆଜ୍ଞା।
ଏଇ ମେଘ ପାଗରେ କ'ଣ ଲାଗି ଡାକୁଛୁ?
ଆଜ୍ଞା, ଆମ ଜେମା ଦେବୀଙ୍କର ଆଜି ବିବାହ କାର୍ଯ୍ୟ।
ହଁ। ହଁ, ମୁଁ ମନା କଲି କି? ଡାକୁନୁ।
ଆଜ୍ଞା, ଆପଣଙ୍କ ଆଗରେ।
ତମର ବାହାଘର ହବ। ହଁ, ବସ ବସ ବସ, ଏଇଠି ବସ। ଆଜି ବସ। ଆଉ କ'ଣ? ନାଇଁ ନାଇଁ ନାଇଁ, ବସନ୍ତୁ ବସନ୍ତୁ। ଜାଣିବେ କେମିତି ଆମେ ବସିଥିଲୁ ପୁଣି। ହଁ, ବସ। ହଁ, ବସିପଡ଼ ବସିପଡ଼ ମା, ବସ। ଏଇ ଶୁଖିଲା ଅଛି, ବସ। ହଁ। ଓ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମନ୍ତନୁ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେ ସୁମାଧବ। ହଁ, ଯଥା ରାବଣସ୍ୟ। କଣ କାଇଁ ହାତ ଦଉନ ତମ? ହିଆଡ଼େ ଛାଡ଼ିକି ରହିଲେ କେମିତି ହବ? ହାତ ଦିଅ। ହଁ ହଁ, ତମେ ଫୁଲ ନେଇଗଲଣି। ଦିଅ ଫୁଲ ଦିଅ, ଫୁଲ ଦିଅ, ଦିଅ ଦିଅ, ଫୁଲ ଦିଅ। ହିଆଡ଼େ ପଛେ ଅଛି। ହଁ ହଁ, ଯଥା ରାବଣସ୍ୟ ଆହା ମନ୍ଦୋଦରୀ, ଆହା ଯଥା ନଳସ୍ୟ ଆହା ଦମୟନ୍ତୀ, ଆହା ଯଥା ଗୌତମସ୍ୟ ଆହା ଅହଲ୍ୟା, ଆହା ଯଥା ପଣ୍ଡୁସ୍ୟ ଆହା କୁନ୍ତୀ, ଆହା ଯଥା। ଆରେ ବାପା, କୁଆଡ଼େ ଗଲା ମକରା?
ଆଜ୍ଞା, ଆପଣଙ୍କ ପଛପଟେ ମୁଁ ଅଛି।
ଆଙ୍କ ନା? ହଁ, ମୁଁ ତୁ ତ ସଦାବେଳେ ପଛରେ, ଆଉ କ'ଣ?
ଆଜ୍ଞା।
ଆଙ୍କ ନାଁ କ'ଣ କି?
ରାମ ସୀତା।
ଆଙ୍କ ନାଁ ଜାଣିଛି ସୀତା, ଆଙ୍କ ନାଁ ପଚାରୁଛି। ପୁଅ ନା, ପୁଅ ନା, ବର ବର।
ରାମ।
ହଁ ହଁ, ରାମ। ହଁ ହଁ ହଁ, ଯଥା ରାମସ୍ୟ ଆହା ସୀତା। ଆରେ ହାତ ଗଣ୍ଠି ତ କେହି ଫିଟିବାକୁ ନାହାନ୍ତି, ସବୁ ମେଘ ପାଗରେ ଶୋଇ ପଡ଼ିଛନ୍ତି।
ଆଜ୍ଞା। ହଁ,
ମୁଁ ଫିଟେଇ ଦଉଛି ଆଉ।
ଫିଟେଇ ଦିଅନ୍ତୁ।
ହଁ ହଁ, ମୋ ଦକ୍ଷିଣାଟା ଭଲରେ ଦେବୁ। ଆଜି ଭଲରେ ଭଲରେ ହେଇଛି।
ଆଜ୍ଞା ଆଜ୍ଞା।
ଜାଣିଛୁ ମନ୍ତ୍ର ଭୁଲ ଅଛି ଆଜି?
ନାଇଁ ନାଇଁ ଆଜ୍ଞା, ପୁରା ଠିକ ହେଇଛି।
ହଁ, ଘୋଷିଛି ଆଉ।
ଆଜ୍ଞା।
ତାହେଲେ ଖୋଲୁଛି।
ଆଜ୍ଞା, ଖୋଲି ଦିଅନ୍ତୁ।
ହଁ ହଁ ହଁ, ଖୋଲିଲି।
ବନ୍ଦାଅ ରାଜକୁମାର, ବନ୍ଦାଅ ରାଜକୁମାର, ତୁଝେ ମାଦେଇ ଆମର ହୋଇଛନ୍ତି ବର।
ହୋଇଛି ସମ୍ପୂର୍ଣ୍ଣ। ଆନନ୍ଦ ମନରେ ପୁତ୍ରବଧୂଙ୍କୁ ନେଇ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ତେବେ ମୁଁ ଆସୁଛି ରାଜା, ଆସୁଛି।
ଆଜଠାରୁ ଆମେ ଦୁଇ ସଖା ନୁହେଁ, ଦୁଇ ସମୁଦି।
ସମୁନ୍ଦି। ତେବେ ଆସ ସମୁନ୍ଦି, ଅନ୍ତଃପୁରେ କିଛି ମିଷ୍ଟାନ୍ନ କରିଣ ଭୋଜନ। ତୁମ ପୁତ୍ର ଆଉ ପୁତ୍ରବଧୂକୁ ଘେନି ଚଳିଯିବ ତୁମ ଅଯୋଧ୍ୟା ରାଜ୍ୟକୁ।
ଚାଲନ୍ତୁ ସମୁଦି।
ଆସ।
ଟିକେ ବି ଛାଡୁନ, ତମେ ସବୁ ଶିଖି କରିଦଉଛ। ଆଉ ଏଇ ଚାଲେ, ମୋ ଦକ୍ଷିଣା ଦବୁ, ଯା ଯା ଯା।
ଦକ୍ଷିଣା ଆସନ୍ତୁ।
ହଁ, ଚାଲେ ଚାଲେ।